ଦେଶରେ ଆଜି ବି ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ନ୍ୟାସନାଲ ମେଡିକାଲ କମିଶନ ବିଲ୍ ବିରୋଧରେ ଡାକ୍ତରଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ତେବେ ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି। ଦିଲ୍ଲୀ ସଫଦରଜଙ୍ଗ ଅଞ୍ଚଳରେ ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଶହ ଶହ ଡାକ୍ତର ଏନ୍ଏମ୍ସି ବିଲ୍ ବିରୋଧରେ ଧାରଣାରେ ବସିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ ଚଳାଇଛି। ସେପଟେ ରାସ୍ତା ଉପରେ ଡାକ୍ତରମାନେ ଧାରଣାରେ ବସିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ରାଜ୍ୟସଭାରେ ଏହି ବିଲ୍ ପାସ୍ ହେବା ପରେ ଡାକ୍ତରମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିଛନ୍ତି। ସେପଟେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି।
डिमांड सिंपल है, कम्युनिटी हेल्थ प्रोवाइडर आप लेके आ रहे हो, झोला छाप डॉक्टर्स उनको लीगलाइज करने जा रहे हो, वो हम बिल्कुल होने नहीं देंगे। अगर वो आते हैं तो बिल्कुल जनरल पब्लिक पे ही नुकसान होगा। जनरल पब्लिक हम नहीं चाहते कि कल को नुकसान हो और फिर जब फिजियोलॉजिकल डेथ का प्रोसेस होता है तो वो सेकेंडरी टर्शरी केयर सेंटर पे आ जाएंगे और फिर डॉक्टर पे वायलेंस और बढ़ेगा। हम नहीं चाहते कि उनको आप लाइसेंस दो, उनको प्रैक्टिस करने का बिल्कुल भी छूट दो। अगर छूट देते हो हम ऐसे ही बैठे रहेंगे जैसे बैठे हुए हैं।